ଏଇଟା।
ପାଖ ବହୁତ।
300।
କେଜି କେତେ?
କେଜି 200।
ଆଇଁଷ। ଲାଞ୍ଜ ପିଟି ଦଉଛି ତାହେଲେ।
120।
ରୂପଚାନ୍ଦ ସବୁ ବଞ୍ଚୁଛନ୍ତି ନା? ରୂପଚାନ୍ଦ ସବୁ ବଞ୍ଚୁଛନ୍ତି।
ହଁ, ବଞ୍ଚିଲେ ପାଖ ବହୁତ।
125, 130 ଟଙ୍କା ହେଉଛି।
କୋଉଟା କହିଲ? ସେଟା ହେଲା 130 ଟଙ୍କା।
300 ଟଙ୍କା। 300 ହେଲେ କେତେ ହେଲା? 150 75। ହଉ, 75, 75, ଇଏ 50। ତୋରି କଥା 125। ଆପଣ ଆଉ 10 ଟଙ୍କା, 130 ଟଙ୍କା ରଖିବ।
ହଁ।
ହିସାବ କର। କେମିତି? 300। ନେ ଯା ରଖିବୁ।
8 କିଲୋ ଦରକାର, 4 କିଲୋ ଆଉ। ଏଇଟା ମରିଯାଇଛି। ଏ ଅଭିଜ୍ଞ ତମେ ଦେଖ, ମାଛ କଣ କର।
ସବୁ ମାରିଗଲା ବା, ବିହନ ହେଇଛି, ଭଲ ଲାଗିବ।
ଅଣ୍ଡିରା କେତେ ନବ?
ଏ ପକାଅ ଗୋଟେ।
ଏଇଟା ସାଇଜା ଦେଇଦେଉଛି।
ସେ କିଲୋ 1.5 କିଲୋ ଭଳିଆ ପକାଅ ଅଣ୍ଡା।
ହଁ, ଦୁଇଟା ଦେଇଦେଉଛି, ଦୁଇଟା କିଲୋ।
ତମେ ତ 250 ଗ୍ରାମ ପାଣି ପୁରେଇ ଦେଲ।
ନା, ହେଲା ପାଣି କଣ ହେଲା ଭାଇ?
ଦଶ ଦେଇଛନ୍ତି।
ବଡ଼ ଅଛି।
କେତେ ଭଳିଆ? କିଲୋ ଭଳିଆ? କିଲେ କେଜି କି?
ନାଇଁ, ବଡ଼ ବଡ଼ ତ 2-2.5 କିଲୋ ରହିବ ନା ଆଉ।
ବଡ଼ ସରିଲେ ସରିଗଲା ଏଥର। ଦିଟା ନେଇଯାଅ।
ଏଇଟା।
ଯେତେ ବଡ଼ ଏତେ ବଡ଼ ରହିବ, ପିଲାମାନେ ମେନ୍ ଖାଇପାରିବେ ନା।
ପିଲାମାନଙ୍କ ଭାତ ନୁହଁ, ତାକୁ କଣ୍ଟା ନାହିଁ ତ ଗୋଟେ କଣ୍ଟା।
ସେଇଟା ତ ବରଫ ଦେଇକି ଆଣୁଛୁ।
ବରଫ ଦେଇକି।
ଆଉ ଦି ପିସ୍ ଭାକୁର ତ ଅଛି ଜମା।
କାଇଁ?
ସେ ଗୋଟେ ପିସ୍, ଗୋଟେ ପିସ୍।
ଆରେ ମରିଯାଇଛି ନା।
ହଁ ବା।
ସବୁଦିନ
ସେଟା କ'ଣ ଅଛି ଦେଖି?
ଦେଖ।
ସବୁ ଅଣ୍ଡା।
ଭାକୁର ମରିଯାଇଛି।
ସେଟା କେତେବେଳେ ମିଳିଲା?
ଏଇ ବା ସକାଳୁ ଏଇଠି ଆଣିବାରେ। କାଲି ଆମର ଆମେ ଆଣି ବିକିବୁ ଏଠି ମାଛ ଯେ, ଦେଶୀ ମାଛ।
ଦେଖି ତ ଜିଅନ୍ତା। ଚାନ୍ଦନ।
ଆରେ, ରହିଲା ନା ଭାକୁର?